ଶୁକ୍ରବାର ଏକ ଜରୁରିକାଳୀନ ବୈଠକ ଅନୁଷ୍ଠିତ କରାଗଲା। ଏହି ବୈଠକରେ ଉପସ୍ଥିତ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ସଭାପତି ଚୈତନ୍ୟ ସାହୁ, ସମ୍ପାଦକ ଈଶ୍ୱର, ଉପସଭାପତି ଦିବାକର ରଣସିଂହ ନାୟକ, ଉପ ସମ୍ପାଦକ ମହାକାଳ ପାଇକ, ଉପଦେଷ୍ଟା ରାମଚନ୍ଦ୍ର ରଣସିଂହ ନାୟକଙ୍କ ସହ ଆନିସିକ ଏବଂ ସମ୍ପୂର୍ଣ୍ଣ ସମସ୍ତଙ୍କ ଉପସ୍ଥିତିରେ ବୈଠକଟି ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକର ମୁଖ୍ୟ ବିଷୟବସ୍ତୁର ପର୍ଯ୍ୟାପ୍ତ 1 ନମ୍ବର, ଛେଳିଗଡ଼ ଗ୍ରାମର କିଛି ବ୍ୟକ୍ତି ବୁଡ଼ି ଅଞ୍ଚଳର ବିସ୍ଥାପିତମାନଙ୍କୁ ପାଟ ସୃଷ୍ଟି କରିବା ପାଇଁ ଆନିସିକ ସମ୍ପୂର୍ଣ୍ଣ ଲୋକଙ୍କୁ ନେଇ ସରକାରଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। 2 ନମ୍ବରରେ, ଯେଉଁମାନେ ନେତୃତ୍ୱ ନେଇଛନ୍ତି ସେମାନେ ବୁଡ଼ି ଅଞ୍ଚଳରେ କୌଣସି ପ୍ରକାରେ ଅନ୍ତର୍ଭୁକ୍ତ ନୁହନ୍ତି ଏବଂ କିଛି ଲୋକଙ୍କଠାରୁ ଟଙ୍କା ଆଦାୟ କରି ଲୁଟି ଚାଲିଛନ୍ତି। 3 ନମ୍ବରରେ ହେଲା, ବାସ୍ତବିକରେ ସେମାନେ ପ୍ରକଳ୍ପ ସଂସ୍ପର୍ଶରେ କାମକୁ ଆଗେଇ ନେବା ନିମନ୍ତେ ମିଛ ପ୍ରୟାସ କରିଛନ୍ତି। କିନ୍ତୁ ଲୋକେ ଏହି ବୁଡ଼ି ଅଞ୍ଚଳର ବର୍ତ୍ତମାନ ସୁଦ୍ଧା ନୂତନ ଥଇଥାନ ଓ ପୁନରୁଦ୍ଧାର ବସ୍ତି ନ ପାଇ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହା ସତ୍ତ୍ୱେ ଆରମ୍ଭ 27/11/2023ରେ କିଛି ଖବରକାଗଜରେ ଦେଖିବାକୁ ପାଇଲୁ କି ସଭାପତି ହାଡ଼ିବନ୍ଧୁ ମହାପାତ୍ର, ସମ୍ପାଦକ ସୁରତ ନାୟକ ଓ ଆଉ କିଛି ବ୍ୟକ୍ତିମାନେ ଛେଳିଗଡ଼ ଜଳ ପ୍ରକଳ୍ପର କାମ ଆଶାରରେ ଏଭଳି ମିଥ୍ୟା ସଂଗଠନ ପ୍ରସ୍ତୁତି କରିଛନ୍ତି। ତେଣୁ ଏମାନେ ବଡ଼ ବଡ଼ିଆଙ୍କ ନାମ ନେଇ ବୁଡ଼ି ଅଞ୍ଚଳର କମିଟି ଦର୍ଶାଉଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତେଣୁ ଉପରୋକ୍ତ ବ୍ୟକ୍ତିମାନଙ୍କୁ ଏହି ସମ୍ପୂର୍ଣ୍ଣ ଓ ଆନିସିକ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ ସାବଧାନ କରିଦେଉଛୁ କି ତଳ ଦିନରେ ଏପରି ଅସାଧୁ କାର୍ଯ୍ୟକଳାପ କରିବା ପାଇଁ ପ୍ରୟାସ କରିବେ ନାହିଁ। ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆଜ୍ଞା, ମୋ ନାମ ହେଉଛି ଈଶ୍ୱର ରୋହିତ, ଛେଳିଗଡ଼ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ସମ୍ପାଦକ। ଆଜି ଯାଇଛି ଏ ବୈଠକ ହେଉଛି ପ୍ରକୃତ ସଂଗ୍ରାମ ସମିତିର ସଦସ୍ୟମାନେ ଅନୁଷ୍ଠିତ କରିଛନ୍ତି। ଆଉ ଯେଉଁମାନେ ଯେଉଁ ଛେଳିଗଡ଼ ଜଳ ପ୍ରକଳ୍ପକୁ ନେଇ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଛେଳିଗଡ଼ ଗ୍ରାମର କିଛି ବ୍ୟକ୍ତି, ସେମାନେ ନିଜକୁ ନିଜ ମନମୁଖୀ ଶାସନ ଯେଉଁ କରିଚାଲିଛନ୍ତି ଯେ ନିଜେ ଆମେ ସଭାପତି, ସମ୍ପାଦକ ବୋଲି ସେମାନେ ବୁଲାଉଛନ୍ତି, ସେଗୁଡ଼ାକ ସରକାରଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଆଉ ଏହାକୁ ନେଇ ଆମେ ବିରୁଦ୍ଧ କରୁଛୁ। ଆମେ 27/11/2023 ରିଖ ସକାଳ ଖବରରେ ତାଜା ପେପରରେ ଦେଖିବାକୁ ପାଇଲୁ ଯେ ଯେଉଁ ବ୍ୟକ୍ତିମାନେ ସେଠି ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ପ୍ରକୃତ ବୁଡ଼ି ଅଞ୍ଚଳର କୌଣସି ପ୍ରକାର ଅନ୍ତର୍ଭୁକ୍ତ ନୁହନ୍ତି ଏ ବୁଡ଼ି ଅଞ୍ଚଳ ପାଇଁ। ଏଥିପାଇଁ ଆମେ ସମ୍ପୂର୍ଣ୍ଣ ବିସ୍ଥାପିତ ଓ ଆଂଶିକ ବୁଡ଼ି ଆମେ ଏହାକୁ ନେଇ ବିରୋଧ କରୁଛୁ। ସେମାନେ ଏ ସଂଗ୍ରାମ ସମିତି ନାମ ନେଇ ଅନେକ ଲୋକ ଟଙ୍କା ଆଦାୟ କରି ଲୁଟି ଚାଲିଛନ୍ତି ଓ ଅନେକ ଆଂଶିକ ଲୋକମାନଙ୍କୁ ଟଙ୍କା କଲେକ୍ସନ୍ କରିକି ସେମାନଙ୍କର ଡିପି ଲଗାଇ ଦେଉ, ଆଉ ଅନେକ କ୍ଷତିପୂରଣ ବାବଦକୁ ତ ଆପଣଙ୍କର ଯାହା କ୍ଷତିପୂରଣ ଅଛି ସେଗୁଡ଼ାକ ବ୍ୟବସ୍ଥା କରିଦେବୁ। ଏହା ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଠାରୁ ଟଙ୍କା ଆଣି ଲୁଟି ଚାଲିଛନ୍ତି, ସେୟା ହେଉଛି ଏଇଟା ମିଛ ପ୍ରୟାସ ଚାଲିଛି ତାଙ୍କର। ଯଦି ଏଭଳି ମିଥ୍ୟା ପ୍ରତିଶ୍ରୁତି ଚାଲି ରହୁଛି, ତାହେଲେ ଆମେ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଚେତାବନୀ କରୁଛୁ ଯେ ଆଗାମୀ ଦିନରେ ଏମାନଙ୍କୁ ଉଚିତ ରୂପେ ପଦକ୍ଷେପ ନେବୁ, ଦୃଢ଼ ପଦକ୍ଷେପ ନେବୁ। ଆଉ ଏତିକି।
ଆଜିର ଏ ବୈଠକ ବସିବାର କାରଣ, ଆମର ଏଇ ଯେଉଁ ବୁଡ଼ି ଅଞ୍ଚଳ ନାଁରେ ନେଇକିରି ଯେଉଁ ଆଂଶିକ ବାଲା ଗୁଡ଼ାକ ଦଳ ଗଠିତ କରିକିରି ଆମ୍ଭର ଆଉ ବିରୁଦ୍ଧରେ ଏଗୁଡ଼ାକ ଇଏ ଆଚରଣ କରୁଛନ୍ତି। କିନ୍ତୁ ଆମ ଆଜିର ଏ ବୈଠକ ନିଷ୍ପତ୍ତି ମାନେ ଆମର ଯେଉଁ ଏ ଜଳ ପ୍ରକଳ୍ପ ନାଁରେ ଆମର ଛେଳିଗଡ଼ ବିସ୍ଥାପିତ ଲୋକମାନେ ଆମର ବିରୋଧୀ ଆଚରଣ।